ମମତାଙ୍କ ସୁପ୍ରିମକୋର୍ଟ ଯୋଜନା, ପଶ୍ଚିମବଙ୍ଗ ରାଜନୀତିରେ ନୂଆ ଚର୍ଚ୍ଚା। ଭୋଟ ଚୋରି ଅଭିଯୋଗକୁ ନେଇ ସୁପ୍ରିମକୋର୍ଟ ଯିବା ପ୍ରସ୍ତୁତି। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଥରେ ତୀବ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଆସିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ବିଧାନସଭା ନିର୍ବାଚନରେ ପରାଜୟ ପରେ ମଧ୍ୟ ସେ ରାଜନୈତିକ ଲଢ଼ାଇକୁ ଆହୁରି ତୀବ୍ର କରିବା ପାଇଁ ପ୍ରସ୍ତୁତ ହେଉଥିବା ଖବର ଆସିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ମମତା ବାନାର୍ଜୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି। ନିର୍ବାଚନରେ ବିଜେପି ପକ୍ଷରୁ ଭୋଟ ଚୋରି ହୋଇଥିବା ଅଭିଯୋଗ ଉଠାଇ ସେ ଆଇନ ଲଢ଼ାଇ ଆରମ୍ଭ କରିବେ ବୋଲି ଆଲୋଚନା ଚାଲିଛି। ମମତା ବାନାର୍ଜୀଙ୍କର ଏହି ସମ୍ଭାବ୍ୟ ପଦକ୍ଷେପକୁ ଟିଏମସି ପାଇଁ ଏକ ବଡ଼ ରାଜନୈତିକ ରଣନୀତି ଭାବେ ଦେଖାଯାଉଛି। ଦଳୀୟ ସୂତ୍ରମାନଙ୍କର ମତାନୁସାରେ ନିର୍ବାଚନ ଫଳାଫଳରେ ଅନେକ ଅନିୟମିତତା ହୋଇଥିବା ଅଭିଯୋଗକୁ ନେଇ ଆଇନଜୀବୀମାନଙ୍କ ସହ ଆଲୋଚନା ହେଉଛି। ମମତାଙ୍କ ଦାବି ହେଉଛି ଯେ ଜନମତକୁ ପ୍ରଭାବିତ କରି ନିର୍ବାଚନ ଫଳାଫଳକୁ ବିଜେପି ପକ୍ଷରେ ଘୁଞ୍ଚାଯାଇଛି। ଯଦି ସେ ସୁପ୍ରିମକୋର୍ଟ ଯାଆନ୍ତି, ତେବେ ଏହା ଦେଶର ରାଜନୀତିରେ ଏକ ବଡ଼ ଆଇନ ଏବଂ ରାଜନୈତିକ ମୁକାବିଲାର ଆକାର ନେଇପାରେ। ବିଜେପିର ସରକାର ଗଠନ ପ୍ରସ୍ତୁତି ଜୋରଦାର। ଏପଟେ ପଶ୍ଚିମବଙ୍ଗରେ ବିଜୟ ପରେ ବିଜେପି ସରକାର ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଦଳ ପକ୍ଷରୁ ଆସନ୍ତା 9 ତାରିଖରେ ଶପଥ ଗ୍ରହଣ ସମାରୋହ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି। କୋଲକାତାରେ ରାଜନୈତିକ ଚଞ୍ଚକତା ବଢ଼ିଥିବା ବେଳେ ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ତୀବ୍ର ହୋଇଛି। ବିଜେପି ନେତାମାନେ ବିଜୟକୁ ଜନତାର ପରିବର୍ତ୍ତନ ରାୟ ବୋଲି ବର୍ଣ୍ଣନା କରୁଛନ୍ତି। ଦଳ ପକ୍ଷରୁ କୁହାଯାଇଛି ଯେ ଦୀର୍ଘ ଦିନ ଧରି ଚାଲିଥିବା ଶାସନ ବିରୁଦ୍ଧରେ ଲୋକମାନେ ମତ ଦେଇଛନ୍ତି। ତେବେ ଟିଏମସି ପକ୍ଷରୁ ଏହି ଫଳାଫଳକୁ ସରଳ ଭାବରେ ଗ୍ରହଣ କରାଯାଉନଥିବାରୁ ରାଜ୍ୟରେ ରାଜନୈତିକ ତନାତନି ଜାରି ରହିଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଯଦି ମମତା ବାନାର୍ଜୀ ସୁପ୍ରିମକୋର୍ଟରେ ମାମଲା ରୁଜୁ କରନ୍ତି, ତେବେ ଏହା ସରକାର ଗଠନ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଯଦିଓ ବିଜେପି ନିଜ ଜୟକୁ ସମ୍ବିଧାନ ସମ୍ମତ ଓ ଲୋକତାନ୍ତ୍ରିକ ବୋଲି ଦାବି କରୁଛି, ତଥାପି ଟିଏମସିର ଅଭିଯୋଗ ରାଜନୈତିକ ପରିସ୍ଥିତିକୁ ଆହୁରି ଉତ୍ତପ୍ତ କରିଦେଇଛି। ଇସ୍ତଫାକୁ ନା, ଆଇନ ଓ ରାଜନୈତିକ ଲଢ଼ାଇକୁ ହଁ। ନିର୍ବାଚନ ପରାଜୟ ପରେ ମମତା ବାନାର୍ଜୀ ଇସ୍ତଫା ଦେବା ନାହିଁ ବୋଲି ସ୍ପଷ୍ଟ କରିଥିବାରୁ ରାଜନୈତିକ ମହଲରେ ନୂଆ ସନ୍ଦେଶ ଯାଇଛି। ସେ କହିଛନ୍ତି ଯେ ଲୋକତନ୍ତ୍ରକୁ ସୁରକ୍ଷା କରିବା ପାଇଁ ସେ ଶେଷ ପର୍ଯ୍ୟନ୍ତ ଲଢ଼ିବେ। ଏହି ବକ୍ତବ୍ୟ ପରେ ସୁପ୍ରିମକୋର୍ଟ ଯିବା ଖବର ଆସିବାରୁ ରାଜନୈତିକ ଚର୍ଚ୍ଚା ଆହୁରି ତୀବ୍ର ହୋଇପଡ଼ିଛି। ଟିଏମସି କର୍ମୀମାନେ ମମତାଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଥିବା ବେଳେ ବିରୋଧୀ ଦଳମାନେ ଏହାକୁ ରାଜନୈତିକ ଚାପ ସୃଷ୍ଟି କରିବାର ଚେଷ୍ଟା ବୋଲି କହୁଛନ୍ତି। ତେବେ ମମତାଙ୍କ ରାଜନୈତିକ ଅନୁଭବ ଓ ଆକ୍ରମଣାତ୍ମକ ରଣନୀତିକୁ ଦେଖି ଅନେକ ମନେ କରୁଛନ୍ତି ଯେ ଆସନ୍ତା ଦିନରେ ଜାତୀୟ ରାଜନୀତିରେ ମଧ୍ୟ ବଡ଼ ଭୂମିକା ନେଇପାରନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ମମତା ବାନାର୍ଜୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ସେ ସତରେ ସୁପ୍ରିମକୋର୍ଟ ଯିବେ କି ନାହିଁ ଏବଂ ଏହାର ରାଜନୈତିକ ପ୍ରଭାବ କେମିତି ହେବ, ତାହା ଆଗାମୀ କିଛି ଦିନ ମଧ୍ୟରେ ସ୍ପଷ୍ଟ ହେବ। Bureau report, Jagruti live media.